Hello student, welcome to Biren's Academy. ଦେଖ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କ'ଣ କରିବା ନା LTR ଏକ୍ଜାମର ଫ୍ୟୁଚରକୁ ନେଇକି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଯେମିତି ଥମ୍ବନେଲରେ ତମେ ଦେଖିପାରୁଥିବ, LTR ଏକ୍ଜାମର ଯାହା ବି ଏଠି ହେଉଛି, କାହାର ତ୍ରୁଟି ରହୁଛି ଯେ କେବେ ଇଏ ସରିବ ସବୁ ପ୍ରୋସେସ୍, ହିନ୍ଦୀ, ସାଂସ୍କ୍ରିଟ, PET ହଉ, ଆର୍ଟ୍ସ, CBZ, PCM, ତ ୟାର ସବୁ କେବେ ପ୍ରୋସେସ୍ ସରିବ, ତା ସହିତ ନେକ୍ସଟ ରିକ୍ରୁଟମେଣ୍ଟ ଯେଉଁ SSB TGT ଆସିବ କି ନାହିଁ, ତାର ନୋଟିଫିକେସନ୍ ଯେଉଁ ରହୁଛି ୟା ଉପରେ ପ୍ରଭାବ ପକେଇବ କି ନାହିଁ, ସବୁ ଏଇ ଭିଡ଼ିଓରେ ଡିସ୍କସନ୍ ଆମେ କରିବା। ହେଲା, LTR ଟିଚରକୁ ନେଇକି ବହୁତ ସାରା କନଫ୍ୟୁଜନ୍ ରହୁଛି ଯେ ଏକ୍ଜାମ୍ କ'ଣ ପାଇଁ କ୍ୟାନସଲ୍ ହେଲା, ଏକ୍ଜାମ୍ କ'ଣ ପାଇଁ ପୋଷ୍ଟପୋନ୍ ହେଲା, କେବେ ଏକ୍ଜାମ୍ ହେବ, ପ୍ରିପାରେସନ୍ ଯେଉଁ ରେଟ୍ରେ ଚାଲିଥିଲା ସେଇ ରେଟ୍ରେ ଆଉ ପ୍ରିପାରେସନ୍ ଚାଲିପାରିବ କି ନାହିଁ, ଏମିତି ବହୁତ ସାରା କଥା ଅଛି। ସୋ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ବେଶୀ ନେବାନି, ୱିଦିନ୍ 10 ମିନିଟ୍ କମ୍ପ୍ଲିଟ୍ କରିବା। ଯେଉଁମାନେ ବିରେନ୍ସ ଏକାଡେମୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଏଭଳିଆ ଭିଡ଼ିଓରେ ତୁମକୁ ନୋଟିଫିକେସନ୍ ମିଳିବ, ଆଗାମୀ ଦିନରେ TGT PGT preparation ପାଇଁ ହେଲ୍ପ ହେବ। ହେଲା, ତ ଚାଲ ଆମେ ଡିସ୍କସନ୍ କରିବା। ଦେଖ, LTRP, Leave Training Reserve Post କେବେ ଷ୍ଟାର୍ଟ ହେଇଥିଲା ଯଦି ଆମେ କହିବା, ଏଟା ଠିକ୍ 2023 ମସିହାରୁ। 2023 ମସିହାରୁ ୟାର କ'ଣ କି ଡିକ୍ଲେୟାର ହେଉଛି ଯେ LTRP post ଆସିବ ବୋଲି। ଯେତେବେଳେ ଆମର ଇଏ କ'ଣ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲେ, ସେତେବେଳେ ଏଇଟା ଡିକ୍ଲେୟାର ଚାଲିଛି ଯେ LTRP post ଆସିବ। ତ ଫାଇନାଲି କ'ଣ ହେଲା? 6025 ପୋଷ୍ଟ, ଫାଇନାଲି 6025 ପୋଷ୍ଟ କେବେ ଆସିଲା ନା ଆପ୍ଲାଏ ଡେଟ୍ ଦିଆହେଲା 23 ଅକ୍ଟୋବର 2024। 23 ଅକ୍ଟୋବର 2024କୁ ୟାର ଫାଇନାଲି ଆପ୍ଲାଏ ଡେଟ୍ ଆସିଲା। କେବେ ଆସିଲା ନା 23 ଅକ୍ଟୋବର 2024ର ୟାର ଆପ୍ଲାଏ ଡେଟ୍ ଆସିଲା। ଆମେମାନେ ବହୁତ ଖୁସି ହେଲେ ଯେ LTR ଯେଉଁଟା ଡିକ୍ଲେୟାର ଚାଲିଥିଲା, ଫାଇନାଲି 6025 ପୋଷ୍ଟର ନୋଟିଫିକେସନ୍ ଆସିଗଲା। କାହିଁକିନା ତା ପୂର୍ବରୁ ଯେଉଁ ଡିକ୍ଲେୟାର ଚାଲିଥିଲା, କିଏ କହୁଥିଲା LTR ଆସିବନି, LTR ଗୋଟେ ପୋଷ୍ଟ ନୁହଁ, ଦରକାର ନଥିଲା, କ୍ରିଏଟ୍ କାହିଁକି ହେଲା, ସିଏ ଗଭର୍ଣ୍ଣମେଣ୍ଟ କ୍ରିଏଟ୍ କରିଛି, ତ ଇଏ ଯେଉଁ ଗଭର୍ଣ୍ଣମେଣ୍ଟ ଆସିବ ତାକୁ କ୍ୟାନସଲ୍ କରିଦେବ। ସବୁ ମାନେ ପ୍ରୋବ୍ଲେମ୍ ଦ୍ୱନ୍ଦ୍ୱ ଭିତରେ ବି 23/10/2024ରେ ଆମର ନୋଟିଫିକେସନ୍ ଆମ ପାଖରେ ଆଜି ପହଞ୍ଚିଗଲା। ଯେତେବେଳେ ପହଞ୍ଚିଗଲା, ପୁଣି ଚାଲିଲା କ'ଣ, ଇଏ ଡାଇରେକ୍ଟ ଏକ୍ଜାମ୍ ହେବ କି ପ୍ରିଲିମିନାରୀ ହେବ? ଯେହେତୁ ଏଟା ଗୋଟେ ରେଗୁଲାର ପୋଷ୍ଟ, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କଲା କ'ଣ ନା OSSCକୁ ଦିଆଗଲା। ଯେହେତୁ OSSC ତମକୁ regular high school teacher exam କରିଥିଲା, ତ OSSCକୁ ଦିଆଗଲା ଯେ ତମେ ଏକ୍ଜାମ୍ କଣ୍ଡକ୍ଟ କର। ତା ପାଇଁ ରିକ୍ରୁଟମେଣ୍ଟ ଏଜେନ୍ସି OSSCକୁ ଦିଆଗଲା। OSSCର ରେକର୍ଡ ଅଛି, ସେ କ'ଣ କି ରେଗୁଲାର ହାଇସ୍କୁଲ ଟିଚରକୁ ଦୁଇଟା ଫେଜ୍ରେ କରିଥିଲା, ଯେମିତିକି ପ୍ରଥମ ପ୍ରିଲିମିନାରୀ ଫେଜ୍, ତାପରେ ହେଉଛି କ'ଣ ମେନ୍ ଫେଜ୍। ତ ସେମିତି ଏକ୍ଜାକ୍ଟଲି LTR ଏକ୍ଜାମକୁ ବି ସେ କ'ଣ କି ଦୁଇଟା ଫେଜ୍ରେ କରିବେ, ପ୍ରିଲିମିନାରୀ, ମେନ୍। ତ OSSC ଜାରି କରିଥିଲା ଆଡଭର୍ଟାଇଜମେଣ୍ଟରେ ଯେ 5 ଟାଇମ୍ସ ପିଲା ହେଲେ ପ୍ରିଲିମିନାରୀ ଏକ୍ଜାମ ହବ ବୋଲି। ତ 5 ଟାଇମ୍ସ ପିଲା ଯାହାର ଯାହାର ହେଇଗଲେ, ତାଙ୍କର ପ୍ରିଲିମିନାରୀ ଏକ୍ଜାମ ଠିକ୍ ମାର୍ଚ୍ଚ ମାସ, ମାର୍ଚ୍ଚ 23, I think March 23ରେ କ'ଣ ହେଲା ନା ପ୍ରିଲିମିନାରୀ ଏକ୍ଜାମ କଣ୍ଡକ୍ଟ କରାଗଲା। 23/3/2025 ପ୍ରିଲିମିନାରୀ ଏକ୍ଜାମ କଣ୍ଡକ୍ଟ କରାଗଲା। କାହାର କାହାର ପ୍ରିଲିମିନାରୀ ଏକ୍ଜାମ? ଯେମିତିକି TGT Arts, TGT Odia, TGT CBZ, TGT PCM। ଆଉ କାହାର କାହାର ଖାଲି ଅନଲି ମେନ୍ ଏକ୍ଜାମ କରାଗଲା? Physical education teacher, Hindi, Sanskrit, Telugu, Urdu. ତ ଏଇଠୁ ପ୍ରୋବ୍ଲେମ କ'ଣ ପହଞ୍ଚିଲା? କିଛି ପ୍ରଥମ ପ୍ରୋବ୍ଲେମ ଏଠି ବାହାରିଲା କ'ଣ ନା ହିନ୍ଦୀର ଯେଉଁ ଏକ୍ଜାମ ହେଲା, ଆମେ ସବୁକୁ ଏଠି ନେଇକି ଯାଉଛନ୍ତି, ଖାଲି ଆମେ ଗୋଟେ ନୁହେଁ କି ଖାଲି ଆର୍ଟ୍ସ କି ଓଡ଼ିଆ କଥା ଦେଖୁନାହାନ୍ତି, ସବୁକୁ ଡିସ୍କସନ୍ କରିବା। ଏଠି ଯେଉଁ ହିନ୍ଦୀ ଏକ୍ଜାମ ହେଲା, ହିନ୍ଦୀ ଏକ୍ଜାମର ପ୍ରୋବ୍ଲେମ ବାହାରିଲା କ'ଣ କି ପେଡାଗୋଜି କ୍ୱେଶ୍ଚନ୍। ପେଡାଗୋଜି କ୍ୱେଶ୍ଚନ୍ କୋଉଥିରେ ଆସିଗଲା ନା ପେଡାଗୋଜି କ୍ୱେଶ୍ଚନ୍ ତମର ହିନ୍ଦୀରେ ଆସିଗଲା। ପେଡାଗୋଜି କ୍ୱେଶ୍ଚନ୍ ହିନ୍ଦୀ ଲାଙ୍ଗୁଏଜରେ ଆସିଗଲା। ପେଡାଗୋଜି କ୍ୱେଶ୍ଚନ୍ କ'ଣ ପାଇଁ ଇଂଲିଶ ଲାଙ୍ଗୁଏଜରେ ଆସିଲାନି? ପ୍ରୋବ୍ଲେମ ଏଇଠୁ ଷ୍ଟାର୍ଟ ହେଲା। ତ ସେଥିପାଇଁ କ'ଣ ହେଲା ନା ତମର ଇଏ ହେଇଗଲା, କ'ଣ ହେଲା? ହଁ, ପ୍ରିଲିମିନାରୀ ତ ସରିଯାଇଥିଲା, ବଟ୍ ହିନ୍ଦୀ ଏକ୍ଜାମରେ ଏଠି କ'ଣ ହେଲା? ପେଡାଗୋଜିର ପ୍ରୋବ୍ଲେମ ହେଲା। ତାପରେ ଏଠି ଇଏ ତ ଗୋଟେ ପ୍ରୋବ୍ଲେମ ଗଲା ହିନ୍ଦୀ ଇଂଲିଶର। ସେଥିପାଇଁ OSSB notice ଜାରି କଲା ଯେ ଆଉ ଥରେ ଏକ୍ଜାମ ହବ, ଇଂଲିଶ ଲାଙ୍ଗୁଏଜରେ ଆସିବ, ସମସ୍ତେ ଏକ୍ଜାମ ଦେବେ। ତ ସିଏ ତ ରହିଗଲା ଗୋଟେ ସାଇଡ୍ରେ, ଏପର୍ଯ୍ୟନ୍ତ ତାର କିଛି ଅତାପତା ନାହିଁ, ସେ ଗୋଟେ ସାଇଡ୍ରେ ରହିଗଲା। ଏଗେନ୍ ଆମେ ଦେଖିଥିଲେ ଯେତେବେଳେ ପ୍ରିଲିମିନାରୀ ଏକ୍ଜାମ ଚାଲିଥିଲା, ସେତେବେଳେ କିଛି କିଛି ସେଣ୍ଟରରେ ପିଲା ମୋବାଇଲ ୟୁଜ୍ କରିଥିଲେ। କିଛି କିଛି ସେଣ୍ଟରରେ କ'ଣ ହେଇଥିଲା ନା ପେପର ଲିକ୍ ହେଇଥିଲା, ପେପରରେ କ'ଣ କି ପ୍ରୋବ୍ଲେମ ବାହାରିଥିଲା ଯୋଉ ଇଏ, ତ ସେଟାକୁ ଆମେ ନେଇକି ଭାବିଲେ କ'ଣ କି କରପସନ୍ ହବ, କରପସନ୍ ହେଇଛି ବୋଲି କି। ତ କିଛି କିଛି ସେଣ୍ଟରରେ କ'ଣ ହେଲା ନା ପ୍ରୋବ୍ଲେମ କ୍ରିଏଟ୍ ହେଲା ଆରମ୍ଭରୁ। ତ ଏଇଠୁ ଦେଖ ପ୍ରୋବ୍ଲେମର କେମିତି ମାନେ ଜଡ଼ ତିଆରି ହେଉଛି ଧୀରେ ଧୀରେ। ତ ଇଏ ସବୁ ଭୁଲ କାହାର, କାହାର ତ୍ରୁଟି ଯଦି କହିବା ଆମେ, ଇଏ ସବୁ ତ୍ରୁଟି ହେଉଛି କାହାର? OSSC, Odisha Staff Selection Commissioner। Odisha government କ'ଣ କଲା ନା OSSC କୁ ଧରେଇ ଦେଲା ଯେ ତମେ ଏକ୍ଜାମ କର। ଯିବା ସବୁ ପଏଣ୍ଟକୁ। ତ ତ୍ରୁଟି କୋଉଠୁ ଆରମ୍ଭ ହେଲା ଆମର ନା ଏକ୍ଜାମ ସେଣ୍ଟରରୁ ତ୍ରୁଟି ଆରମ୍ଭ ହେଲା ଯେ ପେପର ଲିକ୍କୁ ନେଇକି। ତ OSSC ଏଠି ସଫେଇ ଦେଲା କି କିଛି କ'ଣ କି ଯୋଉ ସିଲ୍ ଲାଗିଥିଲା, ସେ ସିଲ୍ର କିଛି ପ୍ରୋବ୍ଲେମ ହେଇଛି। ତ ସେଥିପାଇଁ ଆମେ କ'ଣ କରିପାରିବା ନା ସେଥିପାଇଁ କ'ଣ ହେଇଛି ନା ସିଲ୍ଟା ଖୋଲା ଅଛି, ନହେଲେ ସେମିତି କିଛି ପ୍ରୋବ୍ଲେମ ନାହିଁ। OSSC ଏଟା ସଫେଇ ଦେଲା। ଇଏ ତ ଗଲା। ତାପରେ କ'ଣ ହଉଛି ନା PCM ର ଯୋଉ କେସ୍ଟା ଚାଲିଲା, PCM ର ହୋଲ୍ଡ ହେଇକି ଯୋଉ ଚାଲିଲା, କାହିଁକିନା PCM ତ 29 ତାରିଖ ହବାର ଥିଲା ନା, PCM କ'ଣ ପାଇଁ ଡିଲେ ହଉଛି? ଇଏ ବି ମେନ୍ ରିଜନ ହଉଛି ମୋବାଇଲ କେସ୍କୁ ନେଇକି PCM ର, ଯେ କିଛି ପିଲା ମୋବାଇଲ ୟୁଜ୍ କରୁଥିଲେ ଏକ୍ଜାମ ସେଣ୍ଟରରେ ପ୍ରିଲିମିନାରୀ, ବୁଝିପାରିଲା କି ନାହିଁ? ତ ସେଥିପାଇଁ ଏଠି କ'ଣ ହେଲା ନା PCM ଟାକୁ ବି ହୋଲ୍ଡ ହେଇକି ରହିଲା, 29 ତାରିଖ PCM ଆଉ ହେଇପାରିବନି, ତା ପାଇଁ ବି ଚାଲିଛି କୋର୍ଟ କେସ୍ ଅଲଗା। ତା ସହିତ ସହିତ ହିନ୍ଦୀ ପିଲା ବି କୋର୍ଟ କେସ୍ କଲେ। କ'ଣ ହିନ୍ଦୀ ପିଲା କହିବା ଅନୁଯାୟୀ ଯେ କ'ଣ ପାଇଁ ପ୍ରିଲିମିନାରୀ କିଛି ପିଲା ଦେଲେ କମ୍ପ୍ଲେନ୍ ବା ପ୍ରିଲିମିନାରୀ କ'ଣ ପାଇଁ ହେଲାନି, କାହିଁ କ'ଣ ପାଇଁ ଖାଲି ମେନ୍ ଏକ୍ଜାମ ହେଲା, ତ ତାକୁ ବି ନେଇକି ପ୍ରୋବ୍ଲେମ ଚାଲିଛି। ଆଗାମୀ ଦିନରେ କ'ଣ ହବ ମୁଁ ସେଇଟା ବି ତମକୁ କହିବି। CBZର କିଛି ନାହିଁ, ପୁରା କ୍ଲିନ୍ ଅଛି। ତ CBZ exam 22 ତାରିଖ ହବ। TGT arts, TGT Odia କଥାକୁ ଯଦି ଆମେ ଆସିବା, ଯେ ଏଠି କମ୍ପ୍ଲେନ୍ ଆସିବା କଥା ଯେ କ'ଣ ଯେ ଗୋଟେ ପିଲା ମଲ୍ଟିପୁଲ ପୋଷ୍ଟ ପାଇଁ କ'ଣ ପାଇଁ ସେ ଆପ୍ଲାଏ କଲା TGT ଆର୍ଟ୍ସରେ, TGT ଓଡ଼ିଆରେ କ'ଣ ପାଇଁ ଆପ୍ଲାଏ କଲା, ଏଠି କମ୍ପ୍ଲେନ୍ ଆରାଇଜ୍ ହେଉଛି। ଯଦି କମ୍ପ୍ଲେନ୍ ଆରାଇଜ୍ ହଉନି, ଗୋଟେ ପିଲା CBZ PCM କ'ଣ ପାଇଁ ଆପ୍ଲାଏ କରୁଛି ଯାହାର ସ୍କୁଲ ସବଜେକ୍ଟ ରହୁଛି, ତ ବଟ୍ ଏଠି ପ୍ରୋବ୍ଲେମ୍ ଆରାଇଜ୍ ହେଲା କ'ଣ ଯେ ଗୋଟେ ପିଲା ଆର୍ଟ୍ସ ଆଉ ଓଡ଼ିଆ କ'ଣ ପାଇଁ ଆପ୍ଲାଏ କରୁଛି, ଆଉ ଯଦି ଆପ୍ଲାଏ କରୁଛି ଦୁଇଟାର ପ୍ରିଲିମିନାରୀ ହେଲା, ତ ଗୋଟେ ପିଲା କ'ଣ କି ଆର୍ଟ୍ସରେ ବି କ୍ୱାଲିଫାଏ କରିଛି, ଗୋଟେ ପିଲା କ'ଣ କି ଓଡ଼ିଆରେ ବି କ୍ୱାଲିଫାଏ କରିଛି, ହେଲା। ତ ସେଥିପାଇଁ କ'ଣ କି ଯୋଉ କିଛି ପିଲା ବଳି ପଡ଼ିଗଲେ, ତ ସିଏ କୋର୍ଟର କେସ୍ ହେଲେ ହେଇ ଦିଆହେଇଗଲା। ତ ଏଇଟା କ'ଣ ପାଇଁ ମଲ୍ଟିପୁଲ ପୋଷ୍ଟକୁ ଇଏ କରାଗଲା ବୋଲି ଦିଆଗଲା। କୋର୍ଟ ଅର୍ଡର ଦେଲା କ'ଣ କି 2 ଦିନ ପୂର୍ବରୁ ଯୋଉ ଅର୍ଡର ଆସିଥିଲା ଯେ ନେକ୍ସଟ ହିୟରିଂ ଯୋଉ ରହୁଛି କ'ଣ 28 ଜୁଲାଇ, 28 ଜୁଲାଇ ଯାଏଁ TGT arts ବା TGT ଓଡ଼ିଆର, TGT arts and TGT ଓଡ଼ିଆର କିଛି ଫର୍ଦର ପ୍ରୋସେସ ତମେ କରିପାରିବ ନାହିଁ। କୋର୍ଟ ସିଧା ନୋଟିସ କାହାକୁ ଦେଲା ନା OSSC କୁ ଦେଲା। ତ ସେଥିପାଇଁ OSSC ଗତକାଲି କ'ଣ ଜାରି କଲା ନା OSSC ଗତକାଲି ଗୋଟେ ନୋଟିସ ଜାରି କଲା, ତ ଏକ୍ଜାମ ପୋଷ୍ଟପୋଣ୍ଡ ହେଇଗଲା ଯୋଉଟା 22 ତାରିଖରେ TGT ଆର୍ଟ୍ସର ଥିଲା। ତ ୟା ପରେ କ'ଣ ହବ ଦେଖ, ଯେମିତିକି ଆମେ ଶୁଣିଥିଲେ କିଛି 500 ପିଲାଙ୍କୁ ସେ କ'ଣ କରିବେ, ଆଡ୍ କରିବେ ଓଡ଼ିଆର, ତ ସେଇଟା ବି ମେ ବି ହେଇପାରେ। ଆଉ ଆର୍ଟ୍ସରୁ 500 ପିଲାଙ୍କୁ କମେଇବେ ଓଡ଼ିଆର, ତ ସେଇଟା ବି ପସିବିଲିଟି ହେଇପାରେ। କିଛି ବି ପସିବିଲିଟି ହେଇପାରେ। ଆଉ ଗୋଟେ ପସିବିଲିଟି କ'ଣ, ଯଦି ଏଠି ପିଲା ବଢ଼ିଲେ କମିଲେ ତ କଟଅଫ୍ ହବ, କଟଅଫ୍ ବି ସେଇ ଅନୁସାରେ ଡିସାଇଡ୍ ହବ। ତ ମାନେ ଇଏ ଗୋଟେ କମ୍ପ୍ଲିକେଟେଡ୍ ପ୍ରୋସେସ୍ ଚାଲିବ, ଆଉ ଇଏ କେତେ ଦୂର ଯିବ ଆମେ କହିପାରିବାନି, କେହି ବି ଏକ୍ସପେକ୍ଟେସନ କରିପାରିବାନି ଯେ ଏକ୍ଜାମ ଅଗଷ୍ଟରେ ହବ କି ଏକ୍ଜାମ ସେପ୍ଟେମ୍ବରରେ ହବ, କହିପାରିବାନି। କାହିଁକି ଯଦି 28 ଜୁଲାଇ ଦେଖିବା, 28 ଜୁଲାଇରେ ତ ଆମେ ସେଟା ଫାଇନାଲ ହିୟରିଂ ତ ନାହିଁ, ନେକ୍ସଟ ହିୟରିଂ, ବଟ୍ 28 ଜୁଲାଇରୁ ପୁଣି ଇଏ କେତେ ଦିନ ଯାଏଁ ଯିବ ସେଇଟା ଆମେ କେହି ବି କହିପାରିବାନି ଏଠି। ତ କ'ଣ କରାଯିବ? ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଇଏ ତାଙ୍କ ପାଇଁ ନିହାତି ଗୋଟେ ମାନେ କ'ଣ ଗୋଟେ ଟେନସନ୍। ବେସିକାଲି TGT arts Odia ପିଲାଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଟେନସନ୍ ଯେ କେବେ ହବ। ଆଉ PCM exam, PCM ଏକ୍ଜାମରେ କିନ୍ତୁ ବହୁତ ଜଲ୍ଦି PCM exam ହବ। କିଛି PCM ପିଲା କିଛି ୱରିଡ୍ ହୁଅନି, PCM exam ତମର ବହୁତ ଜଲ୍ଦି ହବ। କିନ୍ତୁ ଆର୍ଟ୍ସ ଓଡ଼ିଆ ତମେ ଧରିକି ଚାଲ 28 ଜୁଲାଇରୁ ଚାଲିବ। ତ LTR ଏକ୍ଜାମରେ ଯଦି ଭବିଷ୍ୟତ ଦେଖିବା, ତ ଭବିଷ୍ୟତ ଆମେ ଏବେ କିଛି ବି କହିପାରିବାନି। LTR ଏକ୍ଜାମର ଭବିଷ୍ୟତ ଇଏ କେବେ ଯାଇକି ଏଣ୍ଡ ହବ, 2026 ହବ କି 2027 ହବ, ଆମେ କିଛି ବି କହିପାରିବାନି କେବେ ଏଣ୍ଡ ହବ। ମେ ବି 2025ରେ ସରିଯାଇପାରେ, ମେ ବି 2026 ଫାଷ୍ଟକୁ ଯାଇପାରେ, ବଟ୍ ପ୍ରୋସେସ୍ ତ ଲମ୍ବା ଚାଲିବ, କୋର୍ଟ କେସ୍। ଏଥିରେ ତ୍ରୁଟି କାହାର, ଏଥିରେ କାହାର ତ୍ରୁଟି ଆମେ ଦେଖିବା। ଦେଖ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ନୋଟିଫିକେସନ କାଢୁଛି, ଗଭର୍ଣ୍ଣମେଣ୍ଟ ତ OSSC ତ ଏଠି ତ ଏଜୁକେସନାଲ କ୍ୱାଲିଫିକେସନ କ'ଣ ହବ OSSC ନୁହେଁ, OSSC just ଗୋଟେ କଣ୍ଡକ୍ଟିଂ ବଡି, ଏକ୍ଜାମ କଣ୍ଡକ୍ଟ କରୁଛି।
କିନ୍ତୁ ଗଭର୍ଣ୍ଣମେଣ୍ଟ ତ ଡିସାଇଡ୍ କରୁଛି ନା, School and Mass Education Department ଯୋଉ ରହିଲା, ସିଏ ତ ଡିସାଇଡ୍ କରୁଛି ନା, ତ କ୍ୱାଲିଫିକେସନ ଏଇଟା ରହିବ, କୋଉ ପୋଷ୍ଟ ପାଇଁ କୋଉମାନେ ଆପ୍ଲାଏ କରିପାରିବେ। ଇଏ ତ ଗଭର୍ଣ୍ଣମେଣ୍ଟ। ଯଦି ଗଭର୍ଣ୍ଣମେଣ୍ଟ ଆରମ୍ଭରୁ କହିଦେଇଥାନ୍ତା, କ'ଣ କହିଥାନ୍ତା ଯେ TGT ଆର୍ଟ୍ସର ଯେଉଁମାନେ ପିଲା ଆପ୍ଲାଏ କଲେ, ସେମାନେ ଓଡ଼ିଆରେ ଆପ୍ଲାଏ କରିପାରିବେନି ବା ଓଡ଼ିଆରେ ଯେଉଁମାନେ ଆପ୍ଲାଏ କଲେ, ସେମାନେ ଆର୍ଟ୍ସର ଆପ୍ଲାଏ କରିପାରିବେ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଏଇଟା OSSC କହିଥାନ୍ତା, OSSC ବି ସେଇ ଅନୁସାରେ ତାର ଗାଇଡ଼ଲାଇନ୍ ବାହାରିଥାନ୍ତା, ତାହେଲେ ଆଜି ଇଏ ପ୍ରୋବ୍ଲେମ୍ ଦେଖିବାକୁ ମିଳିନଥାନ୍ତା। ବଟ୍ ଯେହେତୁ ଗଭର୍ଣ୍ଣମେଣ୍ଟ ଏଇଟା କହିନାହିଁ, ତ ସେଥିପାଇଁ କ'ଣ କି ଇଏ ଯେଉଁ ପ୍ରୋସେସଟା ଯେଉଁ ଚାଲିଛି, ଏଇ ପ୍ରୋସେସରେ କ'ଣ କି ଗଭର୍ଣ୍ଣମେଣ୍ଟର ତ୍ରୁଟି ପାଇଁ ପିଲାମାନେ ସଫର ହେଉଛନ୍ତି। ଖାଲି ପିଲାମାନେ ସଫର ହେଉନାହାନ୍ତି, ତା ସହିତ ଯେଉଁ ବି ହାଇସ୍କୁଲର ଭେକେନ୍ସି ବାକି ଅଛି, ସେଠି ଯେଉଁ ପିଲା ପଢ଼ୁଛନ୍ତି, ତ ସେମାନେ ବି ସଫର ହେଉଛନ୍ତି, କାରଣ ସେମାନଙ୍କର କ୍ଲାସ୍ ଆବସେଣ୍ଟ ରହୁଛି। ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟ ତାର ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ କରିକି ଗଭର୍ଣ୍ଣମେଣ୍ଟ କାମ ଚଲେଇଛି। ଯେମିତିକି ଆମେ କହିପାରିବା ହାଇସ୍କୁଲ ଟିଚର ବି ଗେଷ୍ଟ ରିକ୍ରୁଟମେଣ୍ଟ ଚାଲିଛି, ଅପଗ୍ରେଡେଡ୍ ଟିଚର ବି ବର୍ତ୍ତମାନ ଗେଷ୍ଟ ଫ୍ୟାକଲ୍ଟି ସବୁ ପଢ଼ାଉଛନ୍ତି, କାହିଁକିନା ଗଭର୍ଣ୍ଣମେଣ୍ଟର ଏଇ ପ୍ରୋସେସ୍ ଲେଟ୍ ପାଇଁ। ଫର ଏକ୍ଜାମ୍ପଲ୍ ନେଇଯିବା, ଯେମିତିକି ଦେଖ, ଇ ଗଭର୍ଣ୍ଣମେଣ୍ଟ କ'ଣ ଭୁଲ କରୁଛି। ଯେମିତିକି ବର୍ତ୍ତମାନ ତମେ ଦେଖିଥିବ ଗୋଟେ ଏକ୍ଜାମ୍ ହେଇଥିଲା ଫରେଷ୍ଟ ଗାର୍ଡରେ। ଯେଉଁ ଫରେଷ୍ଟ ଗାର୍ଡରେ ଯେଉଁ ଏକ୍ଜାମ୍ ହେଲା, ସେଠି କ'ଣ ତ୍ରୁଟି ଆସିଛି ନା ପିଲାମାନେ ହାଇକୋର୍ଟରେ କେସ୍ କଲେଣି ଯାଇକି, କି କିଏ କହୁଛନ୍ତି ସୁପ୍ରିମକୋର୍ଟ ବି ଯିବେ। ସେଠି ପ୍ରୋବ୍ଲେମ୍ କ'ଣ ରହୁଛି ନା ଯେଉଁ ପିଲାର ସେମାନେ ଏଣ୍ଟ୍ରାନ୍ସ କ୍ଲିୟର କରିଛନ୍ତି, କିନ୍ତୁ 10 କ୍ଲାସରେ କମ୍ ମାର୍କ ରହିଛି ବୋଲି ତ ତାଙ୍କୁ କ'ଣ କି କାଟି ଦିଆଯାଇଛି। ସେମାନଙ୍କର ଏଣ୍ଟ୍ରାନ୍ସର ଯେଉଁ ହାଇ ମାର୍କ ରହୁଛି, ତ ସପୋଜ କିଛି ଇକ୍ୱାଲ ମାର୍କ ହେଇଗଲା ଯେତେବେଳେ, କହିଲେ ତୁମେ 10 କ୍ଲାସରେ କିଏ ଫାର୍ଷ୍ଟ ଡିଭିଜନ ପାଉ, ସେକେଣ୍ଡ ଡିଭିଜନ ପାଉ, ଥାର୍ଡ ଡିଭିଜନ ପାଉ, ସେଥିରେ କ'ଣ ଅଛି? ଯଦି 10 କ୍ଲାସ୍ ବେସିସ୍ରେ ତୁମକୁ ସିଲେକ୍ସନ କରିବାର ଥିଲା, ତାହେଲେ ଏଣ୍ଟ୍ରାନ୍ସ କ'ଣ ପାଇଁ କଲ? ଇଏ ଗଭର୍ଣ୍ଣମେଣ୍ଟ ତା ମନ ମନେ ଗାଇଡ଼ଲାଇନ୍ କାଢ଼ୁଛି, କାଢ଼ିକି ଇଏ ସବୁ ପ୍ରୋବ୍ଲେମ୍ ଦେଖିବାକୁ ଏଠି ପଡ଼ୁଛି। ହେଲା, କିଛି କିଛି ଷ୍ଟେଜ୍ରେ ହେଇଥାଏ, ଯେଉଁଟାକି ଯେତେବେଳେ ସ୍କୋର ଇକ୍ୱାଲ୍ ହେଇଯାଏ, ହେଲା, ତ ସେମିତି କେସ୍ରେ କିଛି କିଛି ଆମେ ନେଇକି କରିଥାନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର ଇଏ ବହୁତ ବଡ଼ ଭୁଲ, ତ ଏଣ୍ଟ୍ରାନ୍ସ କରୁଛ କାହିଁକି ତମେ? ଇଏ ଗଲା। ତ ପୁଣି ଆମେ LTR କେସ୍କୁ ଆସିବା। ତ LTR କେସ୍ରେ କ'ଣ ଏଇ ପ୍ରୋବ୍ଲେମ୍ ରହିଛି ଯେ LTRର ଫ୍ୟୁଚର କ'ଣ ଆମେ କେହି ବି କହିପାରିବେନି। କିନ୍ତୁ ହିନ୍ଦୀ, ସାଂସ୍କ୍ରିଟ, PET, CBZ, PCM, Urdu, Telugu, ଇଏ କ'ଣ LTR ଯେଉଁ TGT arts ଆଉ ଓଡ଼ିଆ ପାଇଁ ୟାର ରେଜଲ୍ଟ, ୟାର ଜଏନିଂ ପ୍ରୋସେସର ଡିଲେ ହେବ କି? ଏଇଟା ଆମେ ଦେଖିବା। ଦେଖ, ଯଦି ତମର ଇଏ ପ୍ରୋସେସ ଲେଙ୍ଗଦି ଚାଲିଲା, ସେଥିପାଇଁ ତ ମନେ ରଖିଥାଅ, CBZ, PCM, Hindi, Sanskrit, PET, Telugu, Urdu, ଏମାନଙ୍କର ଜଲ୍ଦି ଜଲ୍ଦି ସେମାନେ ପ୍ରୋସେସ କରିବେ ଆଉ ରେଜଲ୍ଟ କାଢ଼ିବେ। ରେଜଲ୍ଟ କାଢ଼ିକି ତାଙ୍କୁ ଜଏନିଂ ଆଗେ ଦେଇଦେବେ। ଯଦି ଆର୍ଟ୍ସ ଆଉ ଓଡ଼ିଆ କଥା କ'ଣ ହେଲା ନା କିଛି ସଲ୍ଭ ହେଇପାରିଲା ନାହିଁ, ଯେଉଁ ଯେଉଁ ବି କୋର୍ଟ କେସ୍ ଚାଲିଛି, ସେ ହିନ୍ଦୀ ହଉ, ସେ ସାଂସ୍କ୍ରିଟ ହଉ, ସେ PET ହଉ, ଯେଉଁ ଯେଉଁ କ୍ଷେତ୍ରରେ ବି ଏକ୍ଜାମ୍ପଲ୍ ନେଲି, ବଟ୍ ହିନ୍ଦୀର ବି କୋର୍ଟ କେସ୍ ଚାଲିଛି, ତ ଯେଉଁ ଯେଉଁଗୁଡ଼ା ସଲ୍ଭ ହେବ, ତ ସେଇଗୁଡ଼ାକ ରେଜଲ୍ଟ ବାହାରିବ, କାହିଁକିନା ହିନ୍ଦୀର ଆହୁରି ଥରେ ପେଡାଗୋଜି ଏକ୍ଜାମ୍ ହେବ। ତ ବୁଝିପାରିଲ? ତ LTR କୁ କ'ଣ କରାଯିବ କହିହେବନି। କିଛି ପିଲା ଥିବେ, ମାଇଣ୍ଡରେ ଡାଉଟ୍ ଆସିଥିବେ ଯେ ସାର୍, ଆମେ LTR ପାଇଁ ଏବେ ପ୍ରିପାରେସନ୍ କରିବୁ କି? ଦେଖ, ଯେଉଁମାନଙ୍କର ବି LTR ଆର୍ଟ୍ସର ଏକ୍ଜାମ୍ କି ଓଡ଼ିଆର ଏକ୍ଜାମ୍ 22 ତାରିଖ ଥିଲା, ସେମାନଙ୍କୁ ମୁଁ କହିବି, ତମେ ସିଧା ଯଦି SSD preparation କରିଛ, SSD ପାଇଁ ଲାଗ ଏବେ। LTR କଥା ବର୍ତ୍ତମାନ ତ ଭୁଲିଯାଅ, SSD ପାଇଁ ଲାଗ, କାହିଁକିନା SSD 21 ଜୁଲାଇରେ ଏକ୍ଜାମ୍ ଅଛି। ଆଉ LTR court final ହେବ ତମର ୱାନ୍ ମନ୍ଥ ପୂର୍ବରୁ, ସରି, 15 ଡେଜ୍ ପୂର୍ବରୁ ତମକୁ ଏକ୍ଜାମ୍ ଡେଟ୍ ଆସିବ, ତେବେ ଯାଇକି ତମେ ପ୍ରିପାରେସନ୍ କରିବ, ଏବେ ନୁହଁ। ଠିକ ଅଛି, କ୍ଲିୟର? ନେକ୍ସଟ ଆମେ ଦେଖିବା SSB TGT ଆସିବ କି ନାହିଁ। SSB TGT ଯୋଉଟାକି ସେପ୍ଟେମ୍ବର ଅକ୍ଟୋବରର ନନ୍ ଗଭର୍ଣ୍ଣମେଣ୍ଟ ଆଡେଡର ଭ୍ୟାକେନ୍ସି ଆସିବା। ଦେଖ, ଆଡେଡ୍ ସ୍କୁଲର ଭ୍ୟାକେନ୍ସି ଆସିବ କେବେ ଯାଇକି 2026 ଆଡେଡରେ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆସିବ ବହୁତ ସାରା ଭ୍ୟାକେନ୍ସି ଆଡେଡର, ଯେମିତି ମୁଁ କହିଥିଲି। But non government aided SSB ଯୋଉଟା ସେପ୍ଟେମ୍ବର ଅକ୍ଟୋବର ଆସିବାର ଥିଲା, ସେଇଟା ବିଳମ୍ବ ହେବ କି ୟାଥିପାଇଁ? ଦେଖ, ସେଇଟା ୟା ପାଇଁ କିଛି ବି ବିଳମ୍ବ ହେବନି। ତ ତାର ନୋଟିଫିକେସନ ନିଶ୍ଚିତ ଆସିବ। ତା ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ, ତା ପାଇଁ ପ୍ରିପାରେସନ୍ କରୁଥାଅ, ତାର ବିଳମ୍ବ କିଛି ବି ହେବନି। କାହିଁକି? ସେଟାକୁ କଣ୍ଡକ୍ଟ କରିବ କିଏ? SSB। ତାର କଣ୍ଡକ୍ଟିଂ ବଡି ଅଲଗା, ତାର ଭ୍ୟାକେନ୍ସି ଅଲଗା, ତାର ସ୍କୁଲ ଅଲଗା, ତ ସେଠି ପୋଷ୍ଟିଂ ଟିଚର ଅଲଗା ହେବେ, ତ ତାର ରିକ୍ରୁଟମେଣ୍ଟ ଆସିବ, ତାର ଏକ୍ଜାମ୍ ହେବ। ବୁଝିପାରିଲ?
ତ ଇଏ ସବୁ କ୍ଷେତ୍ରରେ ଗୋଟେ ପିଲାର ମାଇଣ୍ଡରେ କ'ଣ ଚାଲିଥିବ ମୁଁ ଜାଣିପାରୁଛି। ନିହାତି ଯିଏ ବି ପ୍ରିପାରେସନ୍ କରୁଛି, ତା ମାଇଣ୍ଡରେ ବହୁତ ସାରା କଥା ଚିନ୍ତା ଲାଗିଥିବ, କାହିଁକିନା 2 ଦିନ ପୂର୍ବରୁ ଯେତେବେଳେ ଆମେ ଶୁଣିବା ଆମ ଏକ୍ଜାମ୍ ପୋଷ୍ଟପୋନ୍ ହେଇଯାଉଛି, ଆମର 3-4 ମାସର ଗୋଟେ ବର୍ଷ 2023ରୁ ଯେଉଁ ପରିଶ୍ରମ, ସେ ପରିଶ୍ରମକୁ ଆମକୁ ଲାଗିବ ଫିକା ପଡ଼ିଗଲା ଆମର ପରିଶ୍ରମ। ଏତେ ପରିଶ୍ରମ କରିକି ପଢ଼ିଥିଲେ ଏବେ ହବ କ'ଣ? ପୁଣି ଥରେ ମୁଁ ମୂଳରୁ ଷ୍ଟାର୍ଟ କରିବି କି ଯଦି ମୁଁ ପାଠପଢ଼ା ଛାଡ଼ିଦେବି? ବଟ୍ ଯଦି ପଢ଼ିବି, ମୁଁ କେତେ ଦିନ ପଢ଼ିବି? କେତେ ମୁଁ ହୋପ୍ ରଖିବି ଯେ ମୋର ଏକ୍ଜାମ୍ ହେବ ବୋଲି? ତ ଇଏ ସବୁ ନିହାତି ଦ୍ୱନ୍ଦ୍ୱ ଚାଲିଛି। ୟା ବିଷୟରେ ଗୋଟେ ଭିଡ଼ିଓ ଆଣିବା, କ'ଣ ପ୍ରୋସେସ୍ ୟାର ହେଇପାରିବ, ତମେ କ'ଣ କରିବ। ସଣ୍ଡେ ଯେଉଁ ମୁଁ ଲାଇଭ୍ ଆସିବି ଆଉ ଥରେ, ତ ସେଇଠି ମୁଁ ତୁମକୁ କହିବି କ'ଣ ତୁମର ନେକ୍ସଟ ପ୍ଲାନ୍ ରହିବା ଦରକାର। ବଟ୍ ଏତିକି ଆଜି କହିବି, ତୁମର ଯେଉଁ SSD exam ଅଛି, SSD exam ପାଇଁ ତୁମେ ଜୋରଦାରରେ ପ୍ରିପାରେସନ୍ କଲ। Okay, so thank you all for the watching the video. Wish you the best. Patience ରଖ। ତା ଯଦି ବି ୟା ଭିତରେ କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ ବକ୍ସରେ ଲେଖିବ। Okay, thank you, thank you all.